ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରାଚୀ, ଆପଣମାନଙ୍କୁ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆମ ଘରକୁ କୁଣିଆ ଆସିଛନ୍ତି, ସେଥିପାଇଁ ମୁଁ ରୋଷେଇ କରୁଛି ଛାତ ଉପରେ। ବହୁତ ସାରା କୁଣିଆ ଆସିଛନ୍ତି। ଦେଖନ୍ତୁ, ମଟନ୍ ଆସିଛି, ପାଣିଆଖିଆ ମାଛ ଭାଜି ଦେଇଛି, କଙ୍କଡ଼ା ବି ଭାଜି ଦେଇଛି।
ଆଉ
ଆଉ ଛତୁ ବି ଭାଜିକି ରଖିନେଇଛି। ବର୍ତ୍ତମାନ ଆମର ଏପଟେ ମଟନ୍ ହେଉଛି, କଷାକଷି ପାଇଁ ସବୁ ପ୍ରିପେୟାର ଚାଲିଛି। ଏପଟେ କଙ୍କଡ଼ା କଷା ହେଉଛି। ବର୍ତ୍ତମାନ ରୋଷେଇ ହେଉଛି। ଦେଖନ୍ତୁ, ଆମେ କେତେ ମସ୍ତି କରୁଛୁ ଆଉ ରୋଷେଇ କରୁଛୁ।
ସେଟା ସ୍ଲୋ ଅଛି।
ଦେଖନ୍ତୁ। ପିଆଜ ଅଲରେଡ଼ି ତେଲ ପଡ଼ି ଗୋଟା ମସଲା ସବୁ ପଡ଼ି ଯେମିତି ଆମେ ତରକାରୀ କରିବା ସେମିତି କରୁଛୁ।
ଆଉ ଷ୍ଟାର୍ଟ କରୁନ। କଣ କହୁଥିଲ ଭାରି ଦମ୍ଭରେ କହୁନ। କହୁନ।
ଏଇଠି ଦେଖନ୍ତୁ ଭାଇମାନେ।
ଗୋଟା ମସଲା ସବୁ ପଡ଼ିକି ବର୍ତ୍ତମାନ ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି।
ଆଉ ଭଉଣୀ
ନା କଣ, ଏଇଠି ଦେଖନ୍ତୁ ଭିଉଅର୍ସ।
ବର୍ତ୍ତମାନ ଆମର ଆ ଦେହରେ ପେଷ୍ଟ ପଡ଼ିବ, ଅଦା ରସୁଣ ପେଷ୍ଟ।
ଏଇଠି ଦେଖନ୍ତୁ, ଆମର ପିଆଜ ଏବେ ହାଲକା ବ୍ରାଉନ କଲର ହେଇଗଲାଣି। ଏବେ ତ ଆମେ କିଛି ରଖିନେ ପକେଇବାକୁ।
ଏପଟେ ଆମର ବି ପିଆଜ ଭଜା ହେଉଛି ସେଇ କଙ୍କଡ଼ା ତରକାରୀ ପାଇଁ।
ଆରେ ହେଲେ ତ ମୁଁ ରଖିନି, ଆଉ କଣ ଟିକେ ବ୍ରାଉନ କଲର ହେଲେ ତ ପୁଣି ପକେଇବା।
ଦୁଇ ସାଇଡ଼ରେ ରୋଷେଇ ଚାଲିଛି, ଜଲ୍ଦି ସରିବା ପାଇଁ।
ଏଇଠି ଦେଖନ୍ତୁ, ମୁଁ ଗଣି ଗଣି ଆ ଦେହରେ 6ଟି କଞ୍ଚା ଲଙ୍କା ଆଡ୍ କରିଛି।
ଥଣ୍ଡା ବି ଟିକେ ପଡ଼ିଲାଣି, କାକର ପଡ଼ୁଛି ଛାତ ଉପରେ।
ଭାଉଜଟେ ଆସିବ।
ବର୍ତ୍ତମାନ ମୁଁ ମସଲା ଭଲସେ ଦେଇଦେଇଛି।
ଗ୍ୟାସ୍ ଧୀରେ ମୁଁ
ଲଙ୍କାଗୁଣ୍ଡ, ଜିରା, ଧନିଆ, ଅଦା ରସୁଣ ସବୁ ପକେଇ ଦେଇଛି। କଙ୍କଡ଼ା ତରକାରୀ ପାଇଁ ଘୋଡ଼େଇ ଦେଲି।
କିଛି କହିବା ଦରକାର ନାହିଁ।
ଏପଟେ ମୁଁ ଲଙ୍କାଗୁଣ୍ଡ ପକେଇଲି ମଟନ୍ ପାଇଁ।
କହି କହି ବହୁତ କିଛି କହିଦଉଛ।
ମିଶିକି ସବୁ ରୋଷେଇ କରୁଛୁ। ଦେଖନ୍ତୁ, ହେଲା ଅଦା ରସୁଣ ପେଷ୍ଟ।
ଏଇ ରସୁଣ ଟୋଟାଲ ବାଟି ହେଇନି ବା।
ରସୁଣ ପେଷ୍ଟ।
ଆମର ପିଆଜଟା ଭଲସେ ବ୍ରାଉନ କଲର ହେଇଯାଇଥିଲା।
ଯେହେତୁ ମୋର 4 କେଜି ମଟନ୍ ଅଛି, ସେଥିପାଇଁ
ଏବେ ଆମେ ଆ ଦେହରେ ଅଦା ରସୁଣ ଆଡ୍ କରୁଛୁ, ମାନେ ଭାଉଜ ଆଡ୍ କରୁଛନ୍ତି।
ବହୁତ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଉ ଗୋଟେ
ଏ ଲାଇଟ୍ କିଏ କାଟିଲା?
ଏ ସମସ୍ତ ଆଡୁ ଫୁଟିଯାଇଛି।
ଅଛି ଅଦା ପେଷ୍ଟ, ତାକୁ ବି ଆଡ଼୍ କରିଦେବା। ଏଇଟା ହେଲା ଅଦା ପେଷ୍ଟ।
ଇଏ ମାନେ ଅଦା ଆଉ ରସୁଣକୁ ତମେ ଏକାଠି ତାଙ୍କୁ ଜର୍ଜରିତ କରୁନଥିଲ, ଅଲଗା ଅଲଗା କରିଦେଲ ତାଙ୍କୁ। ଆଚ୍ଛା।
ଭଲସେ ତାକୁ କଷି ନେବା, ନହେଲେ ଲାଗିଯିବ।
ଲାଗିଯିବ।
ଯେହେତୁ ମୁଁ ଭିଡ଼ିଓ କରିପାରିନି, କାରଣ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ମୁଁ ଭଲସେ କରିପାରିନି, ଟିକେ ଟିକେ କେବଳ କରିଛି। ଦେଖନ୍ତୁ, ସେପଟେ ବି କଷା ହେଇଗଲାଣି କଙ୍କଡ଼ା ପାଇଁ। ବର୍ତ୍ତମାନ ମୁଁ କଙ୍କଡ଼ା ଦେଇଦେବି ତା ଦେହରେ। କଷି ମସଲାକୁ ଭଲସେ କଷି ନେବି କଙ୍କଡ଼ା ପକେଇକି।
ରଖିଦେବି।
ଲାଲ କରିବା ପାଇଁ ଲାଲ ଚିଲି ଟିକେ ପକେଇଲି, କାଶ୍ମୀର ଚିଲି। ପାଣି ଦେଇ ଦେଇ କଷୁଛି, କାହିଁକିନା ଲାଗିଯିବ।
ଆସିଲ?
ଏପଟେ କଙ୍କଡ଼ା ପାଇଁ ବି କଷୁଥିଲି, କଷା ହେଇ ଆସିଲାଣି, ଲାଗିଯାଉଛି। ହେଇ
ଭାଉଜ, ଇଏ ଆକୁ ନିଆଁ କମେଇ ଦିଅ ଟିକେ, ଲାଗିଯାଉଛି।
ମୁଁ କମେଇ ପାରିବିନି, ମୁଁ କମେଇ ପାରିବିନି।
ଦେଖନ୍ତୁ, କଙ୍କଡ଼ା ଆଉ ମସଲାକୁ ଭଲସେ କଷିଦେଲି, ଆଳୁ ବି ପକେଇଦେଲି, ତାକୁ ବି କଷି ନେବି। କଙ୍କଡ଼ା ହେଇ ଦେଖନ୍ତୁ, ଏପଟେ ଆମର କଙ୍କଡ଼ା ପାଇଁ ଏପଟେ ବସେଇଲି, ଏପଟେ ଆମର ଦେଖନ୍ତୁ ମଟନ୍ ପାଇଁ ବି କଷା ହେଉଛି।
ଟିକେ ହାଲକା ଲାଗିବ।
ମସଲା, ଜିରା, ଧନିଆ ମୁଁ ବର୍ତ୍ତମାନ ଆଡ଼୍ କଲି।
ଧରିକି କରିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି।
ଦୀପା।
କାର୍ତ୍ତିକ ମାସ ସରୁ, ମୁଁ ଭିଡ଼ିଓ କରିବି ମଟନର।
ଧନିଆ ଗୁଣ୍ଡ ଆଉ ନଥିଲା ତ।
ଯେହେତୁ କୁଣିଆ ଅଧିକ ଥିଲେ, ସେଥିପାଇଁ ମୁଁ କରିପାରିଲିନି।
ଇଏ ହବନି? ପାଣି ଟିକେ ଦବା, ପାଣି ଆଣିଲ? ଓ ବୋଉ।
ପାଣି ଦେଇଦେବା। ବର୍ତ୍ତମାନ କଙ୍କଡ଼ା ତରକାରୀରେ କଷି ହେଇଗଲାଣି।
କଷି।
ହେଇନି।
ଦେଖନ୍ତୁ, କଷା ଚାଲିଛି ମଟନ୍। ମଟନ୍ ତ ନୁହଁ, ମସଲା। ମଟନଟା ହେବ ମସଲା। ହେଲେ କଞ୍ଚାଳିଆ ସ୍ମେଲ୍ ହେବ। ବର୍ତ୍ତମାନ ମଟନ୍ ସବୁ ତା ଦେହରେ ଦିଆ ହେଇଯିବ।
ହେଇନି।
ବର୍ତ୍ତମାନ ମଟନ୍ ଦେବା। ସ୍ଲୋ ହେଇଯାଇଛି ଯେହେତୁ କଙ୍କଡ଼ା ତରକାରୀରେ ପମ୍ପ ଦିଆହେଉଛି। ବର୍ତ୍ତମାନ ମଟନ୍ ସବୁ ଢାଳିଦେବି। ମଟନ୍ 4 କେଜି ଅଛି, ସେଥିପାଇଁ ଅଧିକ ଅଛି। ଯେହେତୁ ମୁଁ ଏତେ କଷି ପାରିବିନି,
ବାବୁ, ଧଇଲାକୁ ଧଇଲ।
ଆଇଁଷ।
ସବୁ ଦୁଇ ପଟୁ କରିବାକୁ ହେବ, ସେଥିପାଇଁ ମୋତେ ହେଲ୍ପ କରୁଛନ୍ତି ମୋ ଦେବର୍ଷି।
ଇଏ ଆଦେହରେ ନୁହଁ। ଇଏ ଇଏ ପଙ୍କା କରିଦେବାକୁ।
ହଉନି। ଗାମୁଛାଟା ଗୋଡ଼ା ଦେଲ ଦେଲ। ହଁ।
ତ କାର୍ତ୍ତିକ ମାସ ହେଇଗଲା। କାର୍ତ୍ତିକ ମାସ ସରୁ, ଗୋଟେ ଥର ମାଟି ହାଣ୍ଡି ମଟନ୍ କରିବା। ବର୍ତ୍ତମାନ ଭୋଜି ଷ୍ଟାଇଲ୍ ମଟନ୍ ହେଉଛି।
ଦିଦି କୁଆଡ଼େ ଗଲେ?
ଯେମିତି ଭୋଜିରେ ହୁଏ ସେମିତି। ସମୟ ବି ପାଇଲିନି ସବୁତକ ଦେଖେଇବା ପାଇଁ ଭିଡ଼ିଓ।
ହଁ।
ବହୁତ କମ୍ ସମୟ ପାଇଲି, ସେଥିପାଇଁ ଏଇ ଯେତିକି ଭିଡ଼ିଓ ବନା ହେଇଛି।
ସ୍ଲୋ ପୁରା, କିନ୍ତୁ ଅଣ୍ଡା ତରକାରୀ ଏଗୁଡ଼ା ହେଲେ ଭାରି ଭଲ ଲାଗେ।
ତରକାରୀ ହେଇ ଆସିଲାଣି, ଫୁଟିଗଲାଣି। କଷା କଷା ଚାଲିଛି। ମଟନଟା ବହୁତ ସମୟ ଲାଗେ ନା। ଗୋଟେ ସାଇଡ଼ରେ ମଟନ୍ ଷ୍ଟାର୍ଟ ହେଲା ରୋଷେଇ ସରିବା ଯାଏ, ଆମର ସେପଟେ ଚାରି ପାଞ୍ଚ ପ୍ରକାର ହେଇଯାଏ। ହେଇସାରିଲା ପରେ ମଟନ୍ ସରିଲା। ଦେଖନ୍ତୁ, ହଳଦୀ ପଡ଼ିଲା।
ଲାଗିଗଲା।
ଲୁଣ ପକେଇଲି।
ହନି।
କଙ୍କଡ଼ା ତରକାରୀ ମୋର ରେଡ଼ି।
ହଁ।
ତାପରେ ମୁଁ ବସେଇ ଦେଇଛି ପାଣିଆଖିଆ ମାଛ ଭାଜି ନେଇଛି, ବସେଇଛି ବେସର ପାଇଁ ପାଣିଆଖିଆ ମାଛ। ଏପଟେ ମସଲାରେ ପାଣି ଦିଆ, ମଟନରେ ପାଣି ଦିଆହେଉଛି, କଷା ହେଉଛି, କାଳେ ଲାଗିଯିବ। ମଟନଟା ନିହାତି କଷା ହିଁ ଦରକାର, ତାହେଲେ ସ୍ମେଲ୍ ହେବ।
ମୁଁ ତ ଖାଲି କହିବ ଆଉ।
ହେଇ ଆସିଲାଣି କଷା, ଦେଖାଯାଉଛି ସେଇଭଳି।
ଆସ, ତମେ ଆସ, ତମେ ଆସ।
ଆମେ ସବୁ ମସ୍ତି କରୁଛୁ, ବାସ୍ନା ଶୁଙ୍ଘୁଛୁ ବସିକି।
ଆସ, ତମେ ଆସ, ତମେ ଆସ।
ଦେଖନ୍ତୁ, ମୋ ପାଣିଆଖିଆ ମାଛ ପୁରା ରେଡ଼ି, ତରକାରୀ ବେସର କରିଛି। ଆଉ ଇଏ ହେଲା ଛତୁ ବେସର।
ସବୁ ସରିଗଲାଣି, କେବଳ ମଟନ୍। ବର୍ତ୍ତମାନ ମଟନରେ ପାଣି ଦିଆହେଲା, କଷା ସରିଛି।
ପୁଣି କଷା ହବ?
କାଇଁ କଷା ହବ?
ଗରମ ପାଣି ହେଇଥିଲା, ତାପରେ ମଟନ୍ ମସଲା ପଡ଼ି କଷା ହେଇଛି।
ଝୋଳ ଲଗେଇ ଖାଇବାକୁ ମଜା ଲାଗିବ ନା। ଆଉ ଦେ ପାଣି।
ଝୋଳଟା ଭଲ।
କଷା ପରେ ଗରମ ପାଣି ଇଏ ହେଲା, ଗରମ ପାଣି ଦିଆହେଉଛି।
ଦେଇଦିଅ।
ଭିଡ଼ିଓ ବନେଇ ପାରିଲିନି ସବୁତକ, ଯେତିକି ବନେଇଛି ସେତିକି ଦେଖିବେ। ନେକ୍ସଟ କାର୍ତ୍ତିକ ମାସ ସରୁ ଭିଡ଼ିଓ ବନେଇବି ମାଟି ହାଣ୍ଡିରେ ମଟନ୍। ବହୁତ ଇଚ୍ଛା ଥିଲା ବନେଇବା ପାଇଁ ଭିଡ଼ିଓ, କିନ୍ତୁ ସମୟ ପାଇଲିନି, ସବୁ କରିବାକୁ ପଡ଼ିଲା, ସେଥିପାଇଁ ବନେଇ ପାରିଲିନି। ଆଉ ହଉ, ଦେଖନ୍ତୁ, ମଟନ୍ ହେଇଗଲାଣି। ଏପଟେ ଭାତ ପାଇଁ ବସିଲା ପାଣି। ସବୁ ସରିବା ପରେ ଭାତ ପାଇଁ ପାଣି ବସିଲା। ମଟନ୍ ହେଉଛି, ଏପଟେ ଭାତ ପାଇଁ ଚାଉଳ ପଡ଼ିଗଲାଣି, ଫୁଟୁଛି ଆସ୍ତେ ଆସ୍ତେ, ମଟନ୍ ବି ଫୁଟୁଛି।
ତରକାରୀ ହେଇଗଲାଣି ବା।
ଟେଷ୍ଟ ପାଇଁ ସିଝିଛି କି ନାହିଁ ଆମର କଢ଼ା ହେଉଛି ଚାଖିବା ପାଇଁ, ସିଝିଛି କି ନାହିଁ। କାକୁଡ଼ି ସାଲାଡ଼ ପାଇଁ ଚାଲିଛି ପ୍ରିପେୟାର, ମୁଁ କାଟୁଛି ବସି। ଭାତ ଛାଣି ସାରିଲାଣି। ଦେଖନ୍ତୁ, ମଟନ୍ ତରକାରୀ କେତେ ସୁନ୍ଦର ହେଇଛି, ବାସ୍ନା ବି ସେଭଳି ହେଉଛି।
ଶୁଣ।
ହେଲା ପାଣିଆଖିଆ ମାଛ ବେସର, ହେଲା ଛତୁ ବେସର, ହେଲା କଙ୍କଡ଼ା ତରକାରୀ। ବର୍ତ୍ତମାନ ଖାଇବା ଦେଖନ୍ତୁ କେମିତି ବଢ଼ା ହେଇଛି।